ବକ୍ସ ଅଫିସରେ ରେକର୍ଡ ଭାଙ୍ଗୁଛି ନିକଟରେ ରିଲିଜ୍ ହୋଇଥିବା ଫିଲ୍ମ ଗଦର-୨। ଆଉ ଗଦର-୨କୁ ନେଇ ଦର୍ଶକଙ୍କ ମଧ୍ୟରେ ମଧ୍ୟ ବେଶ୍ କ୍ରେଜ୍ ଦେଖିବାକୁ ମିଳୁଛି। କିନ୍ତୁ ଏହି କ୍ରେଜ୍ ଏବେ ମଧ୍ୟପ୍ରଦେଶର ଶାହଦୋଲରେ ମହଙ୍ଗା ପଡ଼ିଛି। ରିୱାର ସିଭିଲ ଲାଇନ୍ ପୋଲିସ ଷ୍ଟେସନ ଅଞ୍ଚଳରେ ରହୁଥିବା ୩ ଜଣ ନାବାଳକ ଛାତ୍ର ଗଦର-୨ ଚଳଚ୍ଚିତ୍ର ଦେଖିବା ପାଇଁ 150 କିଲୋମିଟର ଯାତ୍ରା କରିବା ପରେ ଶାହଦୋଲରେ ପହଞ୍ଚିଥିଲେ। କିନ୍ତୁ ପରିବାର ଲୋକଙ୍କୁ ମିଛ କହିଥିବାରୁ ପରିବାର ଲୋକ ଏହି କଥା ଜାଣିନଥିଲେ। ପରେ ବାପା ମା ଥାନାରେ ନିଖୋଜ ରିପୋର୍ଟ ଦାଖଲ କରିଥିଲେ। ଆଉ ଏହାପରେ ପୋଲିସ ପିଲାଙ୍କୁ ଥିଏଟରରେ ପାଇଥିଲା। ମଧ୍ୟପ୍ରଦେଶର ରିୱା ଅଞ୍ଚଳରୁ ଏହି ଆଶ୍ଚର୍ଯ୍ୟଜନକ ମାମଲା ସାମ୍ନାକୁ ଆସୁଛି। କୁହାଯାଉଛି ଯେ ଅଷ୍ଟମରେ ପଢୁଥିବା ୩ ଜଣ ପିଲା ସକାଳ 7ଟାରେ ଘରୁ 1.5 କିଲୋମିଟର ଦୂରରେ ଅବସ୍ଥିତ ଥିବା କୋଚିଂକୁ ଯାଇଥିଲେ। ଯେତେବେଳେ ପିଲାମାନେ ଠିକ୍ ସମୟରେ ଘରେ ପହଞ୍ଚି ନଥିଲେ, କିଛି ସମୟ ପରେ ସମ୍ପର୍କୀୟମାନେ ସେମାନଙ୍କ ନିଖୋଜ ବିଷୟରେ ପୋଲିସକୁ ସୂଚନା ଦେଇଥିଲେ। ଆଉ ଯାଞ୍ଚ ସମୟରେ ଜଣାପଡ଼ିଥିଲା ଯେ ଏହି ୩ ପିଲା ଅଟୋରେ ବସି ଶାହଦୋଲରେ ଥିବା ମଲ୍ ଟକିଜ୍ ଯାଉଛନ୍ତି। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ତାଙ୍କ ପରିବାର ସଦସ୍ୟଙ୍କଠାରେ ହସ୍ତାନ୍ତର କରିଥିଲେ। ସେହି ପିଲାମାନେ କହିଥିଲେ କି ସେମାନେ ଡ୍ରେସ୍ କିଣିବା ପରେ ଚଳଚ୍ଚିତ୍ର ଦେଖିଥିଲେ, କିନ୍ତୁ ଗଦର-୨ ଦେଖିବା ଫିଲ୍ମ ଏବେ ପରିବାରଙ୍କ ପାଇଁ ଚିନ୍ତାର କାରଣ ପାଲଟିଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।